ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆମେ ତ ମାଣବସା ପାଇଁ ହିଁ ଯାଇଥିଲୁ, ମାନେ ଆମର ମାଘ ମାସରେ ହିଁ ମାଣ ବସେ, ମାନେ ଲାଷ୍ଟ ପାଳି, ଗୁରୁବାର ଯେଉଁ ଲାଷ୍ଟ ପାଳି, ତ ମାଣ ହିଁ ବସିବ। ତ ବୁଧବାର ଦିନ ଏଇଟା ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏଇଟା ବୁଧବାର ଦିନର ହିଁ ଭିଡ଼ିଓଟି। ତ ସବୁ ଘର ଆଗ ସକାଳୁ ଉଠିକି ଆଗ ମୁଁ ପୋଛାପୋଛି କଲି, ତାପରେ ଅଳନ୍ଧୁ ଝାଡ଼ିଲି, ତାପରେ ପୋଛାପୋଛି ହିଁ ସବୁ କଲି। ଲୁଗାପଟା ସବୁ ଡାଇନିଂ ଉପରେ ହିଁ ଥୁଆ ହେଇଛି। ତା ପୂର୍ବ ଦିନ ସବୁ ଭଙ୍ଗା ମାନେ ଧୁଆଧୁହି କରିଥିଲି, ତ ଭାଙ୍ଗିନି, ତାକୁ ସବୁ ଥୁଆ ହେଇଛି। ବାସ୍, ସିକୁଲ ବି ଏବେ ଉଠିଗଲାଣି, ତ ଏବେ ତା ଯିବ, ସିଏ ବି ଏବେ ଖାଇବ। ତ ଟାଇମ୍ ଏବେ 9ଟା ହିଁ ହେଇଗଲାଣି। ତ ଆଗ ଠାକୁର ପୂଜାପୂଜି କରିବି, ତାପରେ ହିଁ ସିକୁଲକୁ ହିଁ ଆଗ ଖୁଆଇବି, ନହେଲେ ଆଗ ସିକୁଲକୁ ହିଁ ଖୁଆଇଦେବି, ତାପରେ ଠାକୁର ପୂଜାପୂଜି କାମ ହିଁ କରିବି। ବାସ୍, ତ ପୁରା ରେଡ଼ି, ଏବେ ଯାଉଛି ହିଁ ତଳକୁ। ଆଉ ଡୁଗୁଲ ତ ତାର ବୁଲିବାରେ ହିଁ ବ୍ୟସ୍ତ। ତ ସେ ଗାଁକୁ ଆସିଲେ ହିଁ ତାର ମାନେ ସେ ଟୋଟାଲି ଘରେ ହିଁ ରୁହେ ନାହିଁ, ଖାଲି ଦ୍ୱିପହରେ ଶୋଇବ, ରାତିରେ ଶୋଇବ, ଆଉ ସବୁବେଳେ ହିଁ ସେ ବାହାରେ ବୁଲୁଥିବ, ସାଙ୍ଗସାଥି ଆଉ ଏମିତି ସବୁ ପିଲାମାନଙ୍କ ସହିତ ହିଁ ସାଙ୍ଗ ହେଇକି ଖେଳୁଥିବ। ତ ଏଠି ସିକୁଲକୁ ନେଇକି ଆସୁଛି ତଳକୁ ସିଡ଼ିରେ, ତାକୁ ଡର ହିଁ ଲାଗୁଛି। ତ ଏଠି ଆମର ଝାରସୁଗୁଡ଼ା ତ ସିଡ଼ି ଟୋଟାଲି ହିଁ ସେ ଦେଖିଲାନି ହିଁ, ଆଉ ତ ସେଥିପାଇଁ ସେଠି ସିଡ଼ିରେ ଓହ୍ଲେଇବାକୁ ଆଉ ଚଢ଼ିବାକୁ ତାକୁ ଭୟ ହିଁ ଲାଗୁଛି। ତାକୁ ଏଠି ଗୋଟି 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 ପାହାଚ କରିକି ହିଁ ଓହ୍ଲେଇକି ନେଉଛି। ବାସ୍, ଏବେ ଯାଉଛି ହିଁ ତଳକୁ। ତ ଚାଲନ୍ତୁ ଏବେ ଦେଖିବା ଡୁଗୁଲ କ'ଣ କରୁଛି ତଳେ। ଏ ଡୁଗୁ, ବସୁ ବି, ବାଡ଼ି ବାଜିବ ଲାଡୁ, ଉପରେ ବାଡ଼ି ବାଜିବ। ଡୁଗୁ ନା ଥୟା ହବୁ ନା ନାଇଁ? ସିକୁ, ସିକୁ ବ ଖାଇବ।
ହ୍ୟାଲୋ ହ୍ୟାଲୋ,
ଦେ ତାକୁ, ଦେ ତାକୁ, ଦେ। ଏନେ ଯିବି ଏନେ। ହଁ, ଆଇଲା ଆଇଲା, ହେଇ ଲଗେଇଦେଲା ଫୋନ ଲୋ। ସିକୁ ନେ। ଆରେ ବାବା ପାଖକୁ ଫୋନ ଲାଗିଯିବ ରେ। ଆଲେ ଟୁସି ବାବୁ କଣ ଡୁଗୁ? ଏନା ଗୋଟେ ଖାଇବୁ। ଏଇ, ଜଲ୍ଦି ଫିନିଶ କର। ଏଇ ଥରେ ଖା। ବାସ୍, ଦେଖିଲେ ତ ଦି ଭାଇ ଯାକ କେତେ ଦୁଷ୍ଟ ହିଁ ହେଉଛନ୍ତି। ବାସ୍, ଏଠି ଆମର ସକାଳେ ମାନେ ଚାହା ହିଁ ବସିଛି। ତ ଗୋଟେ ଥର ଚାହା ସରିଲାଣି, ବଡ଼ ବାପା ହେରିକା ଖାଇସାରିଲାଣି। ତ ସେଇ ସେମ୍ କଡ଼ରେ ପୁଣି ଆଉ ଥରେ ଚାହା ହିଁ ବସିଛି। ଆଳୁ ହିଁ ପ୍ରେସରରେ ସିଟି ମାରିବା ପାଇଁ ବସେଇଥିଲି, ଏଠି ବଢ଼ା ବଢ଼ି ହିଁ କରିଦେଲି। ତାପରେ ପଖାଳ ହିଁ ଖାଇଲୁ। ତା ଭାତ ହିଁ ଥିଲା, ମାନେ ତା ପୂର୍ବ ଦିନ ହିଁ ଆସିକି ଘରେ ଖାଇଥାନ୍ତୁ, ତ ଯେହେତୁ ଖାଇଲୁନି, ବନ୍ଦେ ଭାରତରେ ଆମେ ଖାଇ ଦେଇକି ହିଁ ଆସିଥିଲୁ ସବୁ ମିଲ୍, ତ ସେ ଭାତ ଗୁଡ଼ାକ ହିଁ ବଳି ପଡ଼ିଥିଲା। ତ ସେଥିପାଇଁ ଆମର ସକାଳୁ ଆଳୁ ହିଁ ସିଝା ହେଲା, ମିକ୍ସଚର୍, ବଡ଼ିଚୁରା, ବାସ୍ ଏତିକି ଲଗେଇକି ହିଁ ଆଗ ଖାଇଦେଲୁ। ଭୋକ ଯେ ପ୍ରଚୁର ବି ହେଲାଣି। ଆଉ ପଖାଳ ତ ଏତେ ବଢ଼ିଆ ଲାଗୁଥିଲା ଭଗବାନ, ମାନେ ଗାଁରେ ପଖାଳ ଖାଇବା ତାର ଗୋଟେ ବାସ୍ନା ଅଲଗା, ଏତେ ଟେଷ୍ଟ ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା। ପାଗ ବି କରିକି ପୁରା ଖାଇଲୁ। ଭାତ ଦେଖିପାରୁଥିବେ ଏଠି ଡୁଗୁ ବି ଭାରି ମାନେ ଆଗ୍ରହରେ ବି ଏଇଠି ବସିକି ଖାଉଛି। ଦେଖିପାରୁଥିବେ, ଆଳୁ ଚକଟା, ଭାତ, ମିକ୍ସଚର୍ ଲଗେଇକି। ତ ବାସ୍, ଏଠି ଦୁଇ ଜଣ ହିଁ ଆମେ ବସିକି ହିଁ ଖାଇ ଦେଇଛୁ। ଖାଇସାରିଲା ପରେ ତାପରେ ରୋଷେଇବାସ ହିଁ ଷ୍ଟାର୍ଟ ହେବ। ଆଉ ଶାଶୁ ହେରିକା ସେମାନଙ୍କ ପାଇଁ ତ ଚାହା ରୁଟି, ତାକୁ ଖାଇସାରିଲା ପରେ ହିଁ ସେମାନଙ୍କ ପାଇଁ ରୁଟି କରିବି। ବାସ୍, ଚାହା ହିଁ କରିଦେଇଛି। ବାସ୍, ସେମାନେ ଚାହା ରୁଟି ହିଁ ଖାଇବେ। ବାସ୍, ଆମର ପଖାଳ ହିଁ ଖାଇଲୁ।
ହଁ, ହଉ।
ଆଉ ନାଇଁ, ଖାଇଦେ, ଭଲ ଲାଗୁଛି ଡୁଗୁ? ପଖାଳ ତ ବଢ଼ିଆ ଲାଗୁଛି ନା? ଓହୋ, ଗୋଳେଇ ଦେ। ବାସ୍, ପଖାଳ ପାଣି ଖାଇସାରିଲା ପରେ ଏବେ ଆସିଲୁ ବାରିକି ହିଁ ଟିକେ ବୁଲିବା ପାଇଁକା। ମାନେ 8-9 ମାସ ହେଲାଣି ବୋଧେ ବାରିକି ଆମେ ଟୋଟାଲି ହିଁ ମୁଁ ଆସିନି ବୁଲିବା ପାଇଁକା। ଏଠି ଗଛ ହିଁ ସବୁ ଆମର କଦଳୀ ଗଛ ହିଁ ବାଇରେ ହିଁ ସବୁ ଲାଗିଛି ପୁରା। ମାନେ ଯେତେବେଳେ ଲଗା ହେଲା ମୁଁ ସେତିକିବେଳେ ହିଁ ଦେଖିଥିଲି, ଗଛ ପୁରା ଏତେ ବଡ଼ ବଡ଼ ହିଁ ହେଇଗଲାଣି। ତ ଫଳିବ କଦଳୀ ଆଉ ମାସେ ପରେ କି 15-20 ଦିନ ପରେ ହିଁ ଗଛରେ ଫଳିବା ହିଁ ଷ୍ଟାର୍ଟ ହେବ। ଏଠି ତୁଳସୀ ଗଛ ଦେଖିପାରୁଥିବେ କେତେ ସାରା ଲାଗିଛି ବାଇରେ। ବାଇରେ ଯେହେତୁ ଆମେ କେହି ରହିପାରୁନୁ, ତ ଏମିତି ହିଁ ଚାରିଆଡ଼େ ହିଁ ଏମିତି ଗଛ ବୃଛ ହିଁ ଏମିତି ହିଁ ଲଗେଇଛନ୍ତି। ବଡ଼ ବାପା ବଡ଼ ବୋଉ ସେସବୁ ଜିନିଷ ହିଁ ଲଗା ଲଗି ସେମାନେ କରନ୍ତି, ପାଣି ଦବା ଦେବି ସିଏ ହିଁ ସବୁ ଏସବୁ ଜିନିଷ ହିଁ କରନ୍ତି। ଏଠି ମନ୍ଦାର ଗଛ, ତୁଳସୀ ଗଛ, ବାଇରେ ବି ଆମର ପୋଟଳ ଫୋଟଳ ସବୁ ବି ଲାଗିଛି। ଏଠି ଡୁଗୁ ଦେଖିପାରୁଥିବେ ପୁରା ଝାଳ ନାଳ ଆଣ୍ଠି ହେଇକି ଏମିତି ଆସିଛି ବାରି ବୁଲିବା ପାଇଁକା। ସେ ଗଛ ଏଇ ତ।
ତଳେ କୁଦି।
ଏଇ ଦିଟାରେ କରିଦେଇକି ଶୋଇଲା।
ମୁଁ ଭାବିଲି ବାବା ମାଠିଆଟେ ଚୋର କିଏ ଦେଇଥିଲା?
ଡୁଗୁ,
ଦେଖ, ତାକୁ ଫଟେଇ ଦେଲି।
ତୁ ତ କାମ କରିବୁ ଆଉ।
ଝଡ଼ିଗଲା କି?
ହଁ, ଝଡ଼ିଗଲା। ଏଇ କୁହୁଡ଼ି ଖାଇଗଲା ଆଉ।
ବଡ ଫୁଲ କାଇଁ ନଉଛୁ?
ବସା।
ଏଇ ସଜନା ଗଛ ବା ଆଣିଥିଲି ଯୋଉ।
ହଁ, ହେଇଗଲାଣି ନା?
ଆରେ ନାଇଁ ବା, ବଡ ବାବା କଲେନି।
କଲେନି କେତେ?
ଏ ଛୋଟ ଗଛରେ ବଉଳ ହେଇଥିଲା ଆମର। ଛୋଟ ଆମ୍ବ ଗଛ ଲଗେଇଥିଲି, ଏ ବଉଳ ହେଇଥିଲା।
ସବୁ କୁହୁଡ଼ି।
କୁହୁଡ଼ି ସବୁ ପୋଡ଼ି ଦେଇଛି ଆଉ ଏଇଠି ଗୋଟିଏ
କି ଯେ।
ହୁଁ, ସବୁ କୁହୁଡ଼ି ପୋଡ଼ିଦେଲା। ଏଇଟା ସବୁ, ଏଇଟା ସବୁ ବଉଳ ହେଇଥିଲା, ଷଣ୍ଢ ଖାଇଦେଲା ସବୁ। ହଁ।
ମୋର ଦରକାର ନାହିଁ, ମୋ ପାଖରେ ଅଛି।
ବାଡ଼ ଚାରିପଟେ ସବୁ ବିନି ଗୋଜି ଛୁଇଁ ଲାଗିଛି ଏଇଠି ବାଡ଼ି ଚାରିପଟେ ସବୁ। ହଁ।
ମାମାକୁ ବି କହୁଛି। ମାମା, ଦେଖ, ଏଟା ଶୁଙ୍ଘିଲେ ଏଟା କେମିତି ଲାଗୁଛି?
କେମିତି ଲାଗୁଛି?
ଏଟା ଶୁଙ୍ଘ ନା।
ଦେଖେ।
ଆରେ, ଫୁଲ ତ କାଲି ଯିବ, ତୁ ଏଇନା କାଇଁ ନଉଛ?
ଶୁଙ୍ଘ ନା ମାମା, ଟିକେ ଶୁଙ୍ଘ ମାମା।
ଶୁଙ୍ଘିବି କଣ ଫୁଲ କଣ? ଆଚ୍ଛା, ଆମର ବାରିଟା, ଆମର ଘର ସାମ୍ନା ରୋଡ, ରୋଡ ସାମ୍ନା ପଟେ ହିଁ ବାରିଟା। ତ ଆସିକି ମାନେ ରୋଡ କ୍ରସ୍ କରିକି ହିଁ ଆସିବାକୁ ପଡ଼ିବ ଆମ ବାରିକି। ତ ଆସିଲା ପରେ କଦଳୀ ଗଛ ଏଠି ଦେଖିପାରୁଥିବେ, ସବୁ ମଣ୍ଡା ଫୁଲ ହିଁ ଲାଗିଛି, ଲଙ୍କା ଗଛ ବି ଲାଗିଛି ତା ପାଖରେ। ତ ମଣ୍ଡା ଫୁଲ ଦୁଇଟା ହିଁ ତୋଳିକି ନେଇଯିବୁ, ଯେହେତୁ କାଲି ମାଣବସା ହିଁ ଅଛି, ତ ତୋଳିକି ହିଁ ନେଇଯିବୁ। ଆଉ ଗୋଟେ ଲଙ୍କା ଦୁଇଟା ବି ତୋଳିକି ହିଁ ନେବୁ, ଯେ ଲଙ୍କା ତ ସବୁବେଳେ ହିଁ ଘରେ ଦରକାର ଖାଇବା ପାଇଁକା। ବାସ୍, ଏପଟେ ସବୁ ଲାଗିଛି ଆମର ପୋଟଳ ଚାରା ହିଁ ଲାଗିଛି, ଯେହେତୁ ପୋଟଳ ସିଜିନ୍ ହିଁ ଆସିଗଲାଣି, ଏବେ ଖରାଦିନେ ହିଁ ପୋଟଳ ଫଳିବ। ଏଠି କଦଳୀ ଗଛରେ କଦଳୀ, ଏଠି ଆମ୍ବ ଗଛରେ ବି ଏଠି ବଉଳ ଫଳିଛି। ପଣସ ତ ଏତେ ମାନେ ପଣସ ଆମର ହୁଏ ଗଛରେ, ମାନେ ପଣସ ଝଡ଼ିକି ପୁରା ତଳେ ପଡ଼େ, ମାନେ ଏତେ ସାରା ପଣସ ହୁଏ। ସାବିତ୍ରୀ ଆସିଲାଣି ତ ପଣସ ବି ସବୁ ନାନୀମାନଙ୍କ ଘରକୁ ବି ଦିଆଯାଏ। ଏଠି ଲଙ୍କା ବି ଦୁଇଟା ବଡ଼ ବୋଉ ତୋଳୁଛନ୍ତି। ତ ଡାଲମା, କଦଳୀ ଭଜା, ଏଇଟା ମୋ ସିକୁନୁ ଖାଇବ। ସିକୁନୁ, ଆ ଖାଇଦେବ, ଖାଇଦେବ, ଜଲ୍ଦି ଆ, ଜଲ୍ଦି ଖାଇଦେବ। ଏଇ ଡୁଗୁନା, ଡୁଗୁନା ଖାଇବନି, ସିକୁନା ଖାଇବ ମୋର। ଆ ସିକୁ, ତାତା ହୁ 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 ହୁ। ରାଗ କେମିତି? ରାଗ ସିକୁ, ରାଗ କେମିତି ହୁଏ? ହୁ ଦେ। ଏ ଏ ଏ ଏ ଏ ଏ। ହୁଁ ହୁଁ। ଏ, ସେ ଧାନରେ ଲାଗନା ସିକୁ, ପଳିଆ ପଳିଆ ନମ ଧାନରେ ଲାଗନା। ଆ ଆଚ୍ଛା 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 ଏ। ବାସ୍, ଦ୍ୱିପହରେ ତ ଭାତ, ଡାଲମା, କଦଳୀ ଆଳୁ ଭଜା, ବାସ୍ ଏମିତି ହିଁ ଏତିକି ହିଁ କରିଦେଇଥିଲୁ। ଯେହେତୁ ଗୁରୁବାର ତା ପରଦିନ, ତ ବୁଧବାର ଆମର ଆଇଁଷ ହିଁ କିଛି ଆସିନଥିଲା। ତ ଏବେ ଦୁଇ ଜଣ ଯାକ ରେଡ଼ି ହେଇକି ହିଁ ବାହାରୁଛୁ, ମାର୍କେଟ ହିଁ ବାହାରିଛୁ। ମାର୍କେଟ ମିନ୍ସ କାଲି ତ ଗୁରୁବାର, ତ ଆଜି ପାଇଁ ହିଁ ମାଣବସା ଜିନିଷ ପାଇଁ କିଛି ମାନେ ଜିନିଷ ଏମିତି କିଣାକିଣି ହିଁ ହେବ। ଆଉ ତା ସହିତ ନାନୀମାନେ ବି ଆସିବେ, ଆମର ଯଜ୍ଞ ବି ଆଗକୁ ଅଛି, ମାଘ ମାସ ଯଜ୍ଞ ହିଁ ଆମର ଗାଁରେ ବି ହୁଏ। ତ ନାନୀମାନେ ବି ଆସିବେ, ତ ସେମାନଙ୍କ ପାଇଁ ବି ଲୁଗାପଟା ହିଁ ଏକାଥରେ କିଣିବୁ, ବାସ୍ କିଣାକିଣି କରିକି ହିଁ ଆସିବୁ। ତ ସେଥିପାଇଁ ହିଁ ବାହାରିଲୁ ରେଡ଼ି ହେଇକି। ଆଉ ତ ଡୁଗୁଲ ସିକୁଲ ତ ଶୋଇଛନ୍ତି, ବା ସେମାନଙ୍କୁ ଛାଡ଼ି ଦେଇକି ହିଁ ଯିବୁ, ଘଣ୍ଟାଏ 2 ଘଣ୍ଟା ଭିତରେ ହିଁ ଜଲ୍ଦି ହିଁ ଆସିବୁ ହେରି ବୋଲି ଭାବୁଛୁ। ତ ଦେଖିବା କ'ଣ ହେଉଛି। ତ ଏବେ ମାନେ ରେଡ଼ି ତ ହେଇଗଲାଣି, ଏବେ ତ ଯାଉଛୁ। ଏବେ ମାନେ ଟାଇମ୍ ହେଇଛି ଦିନ 3ଟା ହିଁ ହେଇଛି, ତ ସେମାନେ ଶୋଇ ହିଁ ପଡ଼ିଛନ୍ତି, ବାସ୍ ଆମେ ବି ଯାଉଛୁ ଏଥର। ଆଉ ଡୁଗୁକୁ ତ ନିଦ ନାହିଁ, ବାସ୍ ଡୁଗୁ ଉଠୁଛି, ଏମିତି ହିଁ ହେଉଛି। ବାସ୍ ଏବେ ରେଡ଼ି ହେଇଗଲାଣି, ତ ଏବେ ଯାଉଛୁ, ସ୍କୁଟିରେ ହିଁ ଯିବୁ ହେରି ଦୁଇ ଜଣ ଯାକ। ତ ଘରେ ଆମର ସ୍କୁଟି ହିଁ ଅଛି। ବାସ୍ ଏବେ ମାର୍କେଟରେ ଆସି ପହଞ୍ଚିଗଲୁ। ଏବେ ଆସିକି ଦେଖିପାରୁଥିବେ ଭେଜ୍ ରୋଲ୍ ହିଁ ଖାଉଛି। ଆମର ସେଠି veg roll, veg fast food ସବୁ ହିଁ ମିଳେ, ମାନେ ପନିର, ମସରୁମ୍, ତାପରେ ଏଇଟା ପନିର ମସରୁମ୍ ରୋଲ୍ଟା ହିଁ। ତ ଭେଜ୍ ଫାଷ୍ଟ ଫୁଡ଼୍ ହିଁ ମିଳେ, ତ ସେଠି ମୁଁ ଛିଡ଼ା ହେଇକି ଭେଜ୍ ଫାଷ୍ଟ ଫୁଡ଼୍ ହିଁ ଖାଉଛି, ମୋତେ ଭାରି ଭଲ ଲାଗେ। ଭାଇ ମୋର ଭେଜ୍ ଫାଷ୍ଟ। ବାସ୍ ରୋଲ୍ ଗୋଟେ ଖାଇସାରିଲା ପରେ ପୁଣି ଟିକେ ମନ ହେଲା ପନିର ଆଉ ମସରୁମ୍ ପକୋଡ଼ା ହିଁ ଖାଇବା ପାଇଁକା, ତ ହାଫ୍ ହାଫ୍ ପ୍ଲେଟ୍ ହିଁ ମଗେଇ ଦେଇଥିଲୁ। ତ ଏଠି ଦୁଇ ଜଣ ବସିକି ଖାଉଛୁ। ଆଉ ସିକୁଲକୁ ଦେଖିପାରୁଥିବେ, ସିକୁଲକୁ ଛୋଟ ଖଣ୍ଡେ ପନିର ହିଁ ଦେଇଦେଇଛୁ, ବାସ୍ ସିଏ ତାର ସେମିତି ହିଁ ଖାଉଛି। ଆମେ ଆସିଲା ବେଳେ ସିକୁଲ ହିଁ କାନ୍ଦିଲା, ତ ସେଥିପାଇଁ ତାକୁ ହିଁ ନେଇକି ପଳେଇ ଆସିଲୁ, ନହେଲେ ତାକୁ ଘରେ ଟୋଟାଲି ହିଁ ସମ୍ଭାଳି ହେବନି, ଖାଲି ହିଁ କାନ୍ଦିବ। ତ ଡୁଗୁଲ ହିଁ ଅଛି ତା ବଡ଼ ମାଆଙ୍କ ପାଖରେ, ବାସ୍ ଆମେ ସିକୁଲକୁ ହିଁ ନେଇକି ପଳେଇ ଆସିଥିଲୁ।
ସେଠି ଖାଇ ପିଇ ସାରିଲା ପରେ ପୁଣି ଆଉ ଯାହା ଯେମିତି ଜିନିଷପତ୍ର ହିଁ କିଣାକିଣି କରିବୁ। ବାସ୍, ଲୁଗାପଟା ହିଁ ନାନୀମାନଙ୍କ ପାଇଁ ବି ଆମେ କିଣାକିଣି କରିଦେଇଥିଲୁ। ବାସ୍, ତାର ଭିଡ଼ିଓ ମୁଁ କରିପାରିନି। ବାସ୍, ଘରକୁ ଗଲେ ହିଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ଲୁଗାପଟା ମାନେ କିଣାକିଣି କରିକି ହିଁ ଆଣିଛି। ବାସ୍, ତାପରେ ଆଉ ଯାହା ସବୁ ଯେମିତି ଫୁଲ କି ଫଳମୂଳ ଠାକୁରଙ୍କ ପାଇଁ ସବୁ ଏମିତି ହିଁ କିଣାକିଣି ହିଁ କରିଦେବୁ। ବାସ୍, ତାପରେ ହିଁ ଯିବୁ। ତ ଟାଇମ୍ ଏବେ 5ଟା, 5:30 ହିଁ ହେଇ ଆସିଲାଣି। ତ ଭୋଗରାଗ ବି ଆମର ସବୁ ବି କିଣାକିଣି ହେଇ ସରିଗଲାଣି। ଖାଲି ଫୁଲ ମାଳ ହିଁ ନେଇକି ଆସିବୁ। ଯେହେତୁ ବାଇରେ ବି ଆମର ଫୁଲ ଗଛ ଥିଲା, ତ ଫୁଲ ତୋଳା ହେଇଥିଲା। ଯେହେତୁ ମାଳ ଦେଖିଲୁ, ତ ସେଥିପାଇଁ ଏଠି ଫୁଲ ମାଳ ବି ଦୁଇଟା ନେଇଯିବୁ। ଯେହେତୁ କାଲି ମାଣବସା, ଦେଖିପାରୁଥିବେ ସବୁଆଡ଼େ ହିଁ ପୁରା ଏଠି ଫୁଲ ବିକ୍ରି ଚାଲିଛି, ଚୁନରି ସମସ୍ତେ ହିଁ ଲୋକ କିଣିବାରେ ହିଁ ବ୍ୟସ୍ତ। ଆମର ସେପଟେ ପଟେ ପ୍ରାୟତଃ ସମସ୍ତଙ୍କର ଏମିତି ମାଘ ମାସରେ ହିଁ ମାଣବସେ। କାହାର ଉଜିଆ ଥାଏ, କାହାର ମାଣବସା ଥାଏ, ଏମିତି ହିଁ ଥାଏ। ତ ଆମର ମାଘ ମାସରେ ହିଁ ମାଣବସା। ବାସ୍, ଏମିତି ହିଁ ଆଜିର ଦିନଟି ହିଁ କଟିଗଲା। ବାସ୍, ଆଜିର ବ୍ଲଗ୍ଟି ଏଇଠି ହିଁ ରଖୁଛି। ତ ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଠି ଦେଖିପାରୁଥିବେ, ଫୁଲମାଳ ବି ଏଠି କିଣିକି ବି ନେଇ ଆସିଲୁ। ବାସ୍, ଏବେ ଘରକୁ ହିଁ ଯାଉଛୁ। ଟାଇମ୍ ବି ହେଇଗଲାଣି, 5ଟା କି 5:30 ହିଁ ହେଇଗଲାଣି। ଆମେ 3ଟାରୁ ହିଁ ବାହାରିକି ଆସିଲୁଣି। ବାସ୍, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍। ରହୁଛି, ବାଏ ବାଏ।